ବାଇକ୍ ଚାଳକଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ବାଇକ୍ ଚାଳକଙ୍କ ପାଇଁ ଆସିଛି ନୂଆ ନିୟମ। ଗାଡ଼ି ଚଳାଉଥିଲେ କଟିଯିବ 2000 ଫାଇନ୍। ସୂଚନା ହିସାବରେ ଏପରି ବାଇକ୍ ଚାଳକ ଆପଣମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ନହେଲେ ଆଗକୁ ମିଳିବ ନାହିଁ ଆପଣଙ୍କୁ ନିସ୍ତାର। ତେବେ ଟ୍ରାଫିକ୍ ପୋଲିସମାନଙ୍କର ନିୟମ ଅନୁସାରେ ସବୁ ବାଇକ୍ ଚାଳକଙ୍କ ପ୍ରତି ରୁଲ୍ ସବୁ ସମାନ ହିଁ ରହିଥାଏ। ତେବେ ପ୍ରତ୍ୟେକ ଦିନ ଗାଡ଼ି ଚଳାଉଥିବା ବାଇକ୍ ଚାଳକମାନେ ନିଜର ଗାଡ଼ି ଚଳାଇବା ସମସ୍ତ ରାସ୍ତାର ନିୟମ ବିଷୟରେ ନିହାତି ଭାବରେ ଅଳ୍ପ ବହୁତେ ଅବଗତ ରହିଥାନ୍ତି। ତେବେ ଜାଣିବା ପାଇଁ ମଧ୍ୟ ଜରୁରୀ ରହିଛି। ତେବେ ଯେପରି ଟ୍ରାଫିକ୍ର ରୁଲ୍ ଅନୁଯାୟୀ ବାଇକ୍ ଚଳାଚଳ କରାଯାଉଛି, ତେବେ ବାଇକ୍ ଚାଳକମାନଙ୍କ ପାଇଁ ଏମିତି କିଛି ନିୟମ ବାଧ୍ୟତାମୂଳକ କରାଯାଇଛି। ମୁଣ୍ଡରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଏବେଠାରୁ କରାଯାଉଛି। ଏହା ସହିତ ଚାଳକଙ୍କ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା ଉଚିତ। ତେବେ ଏହା ଛଡ଼ା ଅନ୍ୟ କେତେକ ଟ୍ରାଫିକ୍ ରୁଲ୍ ମଧ୍ୟ ରହିଛି, ଯାହାକୁ ପାଳନ କରିବା ବାଧ୍ୟତାମୂଳକ ଅଟେ। ନଚେତ୍ ଟ୍ରାଫିକ୍ ପୋଲିସଙ୍କ ନଜରରେ ଅମାନିଆ ବାଇକ୍ ଚାଳକ ପଡ଼ିଯିବେ ହରଡ଼ଘଣାରେ। ଚାଲାଣ କଟିବା ନିହାତି ଆବଶ୍ୟକ କରି ଦିଆଯାଇଛି। ତେବେ ସେହିଭଳି ସବୁ ନିୟମକୁ କଡ଼ାକଡ଼ି ମଧ୍ୟ କରାଯାଉଛି। ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକ ଠିକ୍ ଭାବରେ ରହିବା ଦରକାର ରହୁଛି, କାରଣ ବହୁ ଗାଡ଼ି ଚାଳନା ଯେଉଁମାନେ କରନ୍ତି ଅନେକ ଲୋକଙ୍କର ନମ୍ବର ପ୍ଲେଟ୍ ମଧ୍ୟ ଠିକ୍ ନଥାଏ। ସେସବୁକୁ ମଧ୍ୟ ଠିକ୍ ରଖିବା ପାଇଁ ବାରମ୍ବାର ଚେତାବନୀ ଦିଆଯାଉଛି। Bureau report, News X Plus. Bureau report, News X Plus.